କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଛାତ୍ରୀଙ୍କ ସହିତ ଜଣେ ଯୁବକର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଛାତ୍ରୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଯୁବକ ପାଖରୁ ଛାତ୍ରୀଙ୍କର ଅଶ୍ଳୀଳ ଭିଡିଓର ସିଡି ଓ ମୋବାଇଲ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ମେଟ୍ରିକ ପଢ଼ିବା ସମୟରୁ ସ୍ଥାନୀୟ ଅଞ୍ଚଳର ଯୁବକ ସୌମ୍ୟରଞ୍ଜନ ସାହୁଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଯୁବକ ଜଣକ ନିଛାଟିଆ ଜାଗାରେ ଛାତ୍ରୀ ଜଣକ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ଏହାର ଭିଡିଓ ଉତ୍ତୋଳନ କରି ଭାଇରାଲ କରିଦେବା ଧମକ ଦେଇ ବିଭିନ୍ନ ସ୍ଥାନକୁ ନେଇ ବିଭିନ୍ନ ସମୟରେ ଛାତ୍ରୀ ଜଣକ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାରେ ସକ୍ଷମ ହୋଇଥିଲା। ଅନ୍ୟପକ୍ଷରେ ଛାତ୍ରୀ ଜଣକୁ ସେ ବିବାହ କରିବା ପାଇଁ ଚାହିଁଥିଲେ ମଧ୍ୟ ପରିବାର ଲୋକମାନେ ବିରୋଧ କରିବାରୁ ସମ୍ପୃକ୍ତ ସୌମ୍ୟରଞ୍ଜନ ନିଜର କିଛି ଅନ୍ତରଙ୍ଗ ଭିଡିଓ ଛାତ୍ରୀଙ୍କ ମାମୁଙ୍କ ପାଖକୁ ପଠାଇବା ସହିତ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ତେଣୁ ଅଭିଯୋଗ କ୍ରମେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।